ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ନ୍ୟୁଜ୍ ସ୍କାନ୍ରେ ଆରମ୍ଭ କରିବା। ଆରମ୍ଭ କରିବା ପ୍ରଥମେ ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ରହିଛି ଓଡ଼ିଶା ମୁହାଁ ବାତ୍ୟା, ଅର୍ଥାତ୍ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଡ଼ିଶା ମୁହାଁ ବୋଲି ଏ ଖବରର ଶୀର୍ଷକରେ ଉଲ୍ଲେଖ କରାଯାଇଛି ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଏ ଚାରୋଟି ପ୍ରମୁଖ ଜିଲ୍ଲାକୁ ବିପଦ ରହିଛି, ଏ କଥା ମଧ୍ୟ ଖବରରେ ଉଲ୍ଲେଖ କରାଯାଇଛି। ବିଭିନ୍ନ ବନ୍ଦରରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଜୁଆର ମଧ୍ୟ 4 ମିଟର ଉଚ୍ଚ ଉଠିବାର ସମ୍ଭାବନା ମଧ୍ୟ ରହିଛି ଏଠି। ଏବଂ ଅପରାହ୍ନ ସୁଦ୍ଧା ସମ୍ପୂର୍ଣ୍ଣ ହେବ ସ୍ଥାନାନ୍ତର ପ୍ରକ୍ରିୟା, ଏ ଖବରଟିରେ ବିଶଦ ଭାବରେ ଏସବୁ ସ୍ଥାନ ପାଇଛି। ସେହିଭଳି ମୁଖ୍ୟାଳୟ ଛାଡ଼ି କେହି ଯାଇପାରିବେ ନାହିଁ। 31 ତାରିଖ ଯାଏ ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି, ଯେହେତୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଏବଂ ତା'ର ମୁକାବିଲା କରିବା ପାଇଁ ଏ ନିଷ୍ପତ୍ତି। ଏବଂ ଦୁଇଟି ବଡ଼ ବିପଦକୁ ସାମ୍ନା କରିବାକୁ ହେବ, ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରମୁଖ କଥା ରହିଥିଲା ଗତକାଲି ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ କୋଭିଡ଼କୁ ସାମ୍ନା କରାଯାଉଛି ଏବଂ ଅନ୍ୟପଟେ ବାତ୍ୟାକୁ ମଧ୍ୟ ସାମ୍ନା କରିବାକୁ ଓଡ଼ିଶାବାସୀଙ୍କର ସହଯୋଗ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନ ଦେଇଛି। ସେଭଳି ଭାବରେ ଗୋଟେ ଦୁଃଖଦାୟକ ଖବର ମଧ୍ୟ ପ୍ରଥମ ପୃଷ୍ଠାରେ ରହିଛି ଯେ ପ୍ରବଚକ ଚାରଣ ରାମଦାସଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି କରୋନାରେ। ଇଏ ଏକ ଦୁଃଖଦାୟକ ଖବର, ଏହାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଦୈନିକ ସମାଜ ସ୍ଥାନ ଦେଇଛି। ଏବଂ ସମାଜର ହ୍ୟାଙ୍ଗର ଷ୍ଟୋରିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ଖବରଟି ଏଇଭଳି ଭାବରେ ଯେ ବଢ଼ୁଛି ମୃତ୍ୟୁହାର ଏବଂ ଖୋର୍ଦ୍ଧାରେ ସର୍ବାଧିକ। ଏ ଖବରଟି ରହିଛି ଯେ ଭୁବନେଶ୍ୱର, କଟକ ବ୍ୟତୀତ ଅନ୍ୟ ଆଡ଼େ ସ୍ୱାସ୍ଥ୍ୟଭୂମି ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୁର୍ବଳ ରହିଛି। କରୋନା ସହିତ ଯେଉଁଭଳି ଭାବରେ ଲୋକମାନେ ମୁକାବିଲା କରୁଛନ୍ତି, ଅନ୍ତତଃ ପକ୍ଷେ ତାକୁ ନେଇକି ଏ ରିପୋର୍ଟଟି ପ୍ରକାଶ ପାଇଛି। ଏବଂ ମେ ହେଉଛି ସର୍ବାଧିକ ଘାତକ ସାବ୍ୟସ୍ତ ହେଇଛି ବର୍ତ୍ତମାନ ସୁଦ୍ଧା କରୋନାକୁ ଦେଖିଲେ। ଏବଂ ଗତକାଲିର ଯାହା ତଥ୍ୟ ରହିଛି ତାକୁ ମଧ୍ୟ ଦୈନିକ ସମାଜ ଏଠି ଅଛି ଯେ ଦୁଇ ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଦିନକରେ ଗଲା 32 ଜୀବନ, 11,614 ସୁସ୍ଥ ହୋଇଛନ୍ତି ଏବଂ 11,059 ଆକ୍ରାନ୍ତ ହୋଇଛନ୍ତି। 7 ଲକ୍ଷ ଟପିଛି ସଂକ୍ରମଣ ଏବଂ ସୁସ୍ଥ ହେଲେ 6 ଲକ୍ଷରୁ ଉର୍ଦ୍ଧ୍ୱ। ଇଏ ହେଉଛି ମୋଟାମୋଟି ଭାବରେ କୋଭିଡ଼କୁ ନେଇକି ଦୈନିକ ସମାଜର ଆକଳନ ପ୍ରଥମ ଖବର ବା ପ୍ରଥମ ପୃଷ୍ଠାର ପ୍ରଥମ ଖବର ହିସାବରେ ସ୍ଥାନ ପାଇଛି। ସେଭଳି ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବରଟି ରହିଛି ଯେ ମାସକୁ ଟୀକା ଉତ୍ପାଦନ 8.5 କୋଟି, ଦିଆଯାଉଛି 5.5 କୋଟି, ଅର୍ଥାତ୍ ବାକି 3 କୋଟି ଟୀକା କୁଆଡ଼େ ଯାଉଛି, ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଯେଉଁଠି ବୁଝିଲେ ବି ଆଉଟ୍ ଅଫ୍ ଷ୍ଟକ୍ ବୋଲି ଭ୍ୟାକ୍ସିନ୍ ଦେଖାଉଛି, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ବାରମ୍ବାର ବାଧାପ୍ରାପ୍ତ ହେଉଛି ଏବଂ ରାଜ୍ୟଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ଭାବରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଅତ୍ୟନ୍ତ ଦୁର୍ବଳ ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି ଏଠି ରହିଛି। ଆଉ ଗୋଟିଏ ଖବର ଏଠି ସ୍ଥାନିତ କରିଛି, ହୁକୁ ତଥ୍ୟ ଦେଲା ଭାରତ ବାୟୋଟେକ୍। ଯେହେତୁ ଏପର୍ଯ୍ୟନ୍ତ ଭାରତ ବାୟୋଟେକ୍ର ଯେଉଁ ଭ୍ୟାକ୍ସିନ୍ଟି ରହିଛି କୋଭ୍ୟାକ୍ସିନ୍, ତାକୁ ହୁ ଅନ୍ତତଃ ପକ୍ଷେ ମର୍ଯ୍ୟାଦା ଦେଇନାହିଁ ବା ମାନ୍ୟତା ଦେଇନାହିଁ, ସେ ଦୃଷ୍ଟିରୁ ଭାରତ ବାୟୋଟେକ୍ ତାର ସମସ୍ତ ତଥ୍ୟ WHOକୁ ପ୍ରଦାନ କରିଛି। ସେହିଭଳି ଦୁଇଟି ଖବର ମଧ୍ୟ ରହିଛି, ଅନ୍ତତଃ ପକ୍ଷେ ରୋଚକ ଖବର ହିସାବରେ ଗୋଟିଏ ଦେଖାଦେଇପାରେ। ତାଲାବନ୍ଦ ପାଇଁ ଆକାଶ ମାର୍ଗରେ ବିବାହ, ଅତିଥି 161, ଏଭଳି ଏକ ଖବରଟିଏ ରହିଛି। ଏବଂ ଘୋଡ଼ା ଶବ ଶୋଭାଯାତ୍ରାରେ ହଜାର ହଜାର ଜନତା, ଇଏ ବି ଗୋଟିଏ ସମ୍ବେଦନଶୀଳ ଖବର, ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ। ଏବଂ ମଣିଷ ଶରୀରରେ ଠାବ ସରୀସୃପଙ୍କର ହଳଦିଆ କବକ, ଅର୍ଥାତ୍ ପ୍ରଥମେ ବ୍ଲାକ୍ ଫଙ୍ଗସ୍, ତାପରେ ହ୍ୱାଇଟ୍ ଫଙ୍ଗସ୍ ଏବଂ ଏବେ ୟେଲୋ ଫଙ୍ଗସ୍ ମଧ୍ୟ ଦେଖାଦେଇଛି ଏବଂ ଇଏ ବି ବିପଦର କାରଣ ହେବାକୁ ଯାଉଛି। ଏ ସଂକ୍ରାନ୍ତୀୟ ରିପୋର୍ଟକୁ ଦୈନିକ ସମାଜ ପ୍ରମୁଖ ଖବର ହିସାବରେ, ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଏବଂ CBI ନିର୍ଦ୍ଦେଶକ ଦୌଡ଼ରେ 5 ବରିଷ୍ଠ IPS ଅଧିକାରୀ ଅଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଆମେ ନଜର ପକାଇବା ଦୈନିକ ସମ୍ବାଦ ଉପରେ ଏବଂ ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଯଦି ଦେଖିବା, ତାହେଲେ ପ୍ରମୁଖ ଖବରଟି ଦୈନିକ ସମ୍ବାଦର ରହିଛି, ମାଡ଼ି ଆସୁଛି ୟାସ୍, ଆଜିଠାରୁ ପ୍ରକୋପ ଏବଂ 26 ଅପରାହ୍ନ ଯାଏ ତାଣ୍ଡବ ରଚିବ। ଇଏ ପ୍ରମୁଖ ଖବର ହିସାବରେ ରହିଛି। ବାଲେଶ୍ୱର ଏବଂ ପାଖାପାଖି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ବି ବଡ଼ ପ୍ରଭାବ ଅନୁଭୂତ ହେବ। 185 କିଲୋମିଟର ବେଗରେ ପବନ ଧ୍ୱସ୍ତ ବିଧ୍ୱସ୍ତ କରିପାରେ। ଏସବୁ ଖବର ଯେମିତି ଆମେ ଦୈନିକ ସମାଜର ପ୍ରଥମ ଖବର ହିସାବରେ ଦେଖିଥିଲେ, ଏଠି ମଧ୍ୟ ସେଭଳି ହିସାବରେ ଦୈନିକ ସମ୍ବାଦ ରଖିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ରଖିଛି, ଡବଲ ବିପଦ ପାଇଁ ଡବଲ ମାସ୍କ। ମୁଖ୍ୟମନ୍ତ୍ରୀଙ୍କର କଥାଟିକୁ ଏଠି ଗୁରୁତ୍ୱ ଦେଇଛି ଦୈନିକ ସମ୍ବାଦ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରୁଥିଲେ, ଡବଲ ମାସ୍କ ପିନ୍ଧିବା ପାଇଁ ସେ ଅନୁରୋଧ କରିଥିଲେ ସମସ୍ତଙ୍କୁ। କୋଭିଡ଼ରେ ଯେଉଁ ସହଯୋଗ ଯୋଗାଉଛନ୍ତି ଓଡ଼ିଶାବାସୀ, ବାତ୍ୟା ମୁକାବିଲା କ୍ଷେତ୍ରରେ ମଧ୍ୟ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସେ ଅନୁରୋଧ କରିଥିଲେ ଯେ ସମସ୍ତେ ସେଇଭଳି ଭାବରେ ସହଯୋଗ କରନ୍ତୁ, ଦୃଢ଼ ନିଷ୍ଠାପର ଭାବରେ ପ୍ରୋଟୋକଲ୍ ମାନନ୍ତୁ ଏବଂ ଉଭୟ କୋଭିଡ଼ ଏବଂ ବାତ୍ୟାକୁ ମୁକାବିଲା କରନ୍ତୁ। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି।
ସେହିଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମ୍ବାଦର ଏଠି ସ୍ଥାନିତ କରିଛି, 2 ଲକ୍ଷକୁ ଖସିଲା ଦୈନିକ ସଂକ୍ରମଣ, ଏ ଜାତୀୟ ସ୍ତରର କଥା, କିନ୍ତୁ ରାଜ୍ୟରେ ରେକର୍ଡ ଭାଙ୍ଗୁଛି ମୃତ୍ୟୁ। ଅର୍ଥାତ୍ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଦୟନୀୟ ବା ଦୁର୍ବିସହ ହୋଇପଡ଼ିଛି ଯେ ମୃତ୍ୟୁ ସଂଖ୍ୟା ଦେଖିଲେ ଓଡ଼ିଶା ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ଯେଉଁ ପ୍ରକାର ଟ୍ରେଣ୍ଡ ଏମର୍ଜ କରୁଛନ୍ତି ଅନ୍ୟ ରାଜ୍ୟଗୁଡ଼ିକ, ଓଡ଼ିଶା ସେଭଳି ଭାବରେ ଅଲୋଡ଼ା ରେକର୍ଡ କରିଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ସମସ୍ତଙ୍କୁ ବର୍ତ୍ତମାନ ସ୍ତବ୍ଧ କରିଦେଉଛି ଓଡ଼ିଶାରେ। କାରଣ ଓଡ଼ିଶାରେ ସଂକ୍ରମିତଙ୍କର ସଂଖ୍ୟା ଯଦିଓ ସେତେ ଆଖିଦୃଶିଆ ନୁହେଁ, କିନ୍ତୁ ମୃତ୍ୟୁ ସଂଖ୍ୟା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରୁଛି। ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। 18ରୁ 44 ବୟସ୍କଙ୍କ ପାଇଁ ଟୀକା ନିୟମରେ କୋହଳ କରାଯିବ, ଏ ନେଇକି ଗୋଟିଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ଉଦ୍ଧାର କାର୍ଯ୍ୟରେ ହେଳା କଲେ କାର୍ଯ୍ୟାନୁଷ୍ଠାନ, ଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ବର୍ତ୍ତମାନ ଯାହା ଶେଷ ଖବର ଆମ ପାଖରେ ରହିଛି, ଅନ୍ତତଃ ପକ୍ଷେ ଖବରକାଗଜ ଗୁଡ଼ିକ ହୁଏତ ଏ ଖବରଟି ସ୍ଥାନିତ କରିନାହାନ୍ତି, ଯେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ବାଲେଶ୍ୱରରେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରିବା ପାଇଁ, କାରଣ ବାଲେଶ୍ୱର ଆଖପାଖ ଅଞ୍ଚଳରେ ଯେତେବେଳେ ସମ୍ଭାବନା ରହିଛି ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ୟସ୍, ତେଣୁ ସେ ଦୃଷ୍ଟିରୁ ପ୍ରଶାସନକୁ ସଜାଗ କରିବା ପାଇଁ, ଚୌକନ ରହିବା ପାଇଁ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏ ଭିତରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ବାଲେଶ୍ୱରରେ। ସେଭଳି ଭାବରେ ବାତ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଏ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି। ଏବଂ 3 କେନ୍ଦ୍ରମନ୍ତ୍ରୀଙ୍କର ମିଳିତ ବୈଠକ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଆମେ ଯିବା ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ। ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ରହିଛି ବ୍ଲାକ୍ ହ୍ୱାଇଟ୍ ପରେ ଏବେ ୟେଲୋ ଫଙ୍ଗସ୍, ଯାହା ଆମେ ଦୈନିକ ସମାଜର ବି ଦେଶ ବିଦେଶ ପୃଷ୍ଠାରେ ଦେଖୁଥିଲେ, କିନ୍ତୁ ଏଠି ଟିକେ ବ୍ୟାପକ ଭାବରେ ଦୈନିକ ସମ୍ବାଦ ରଖିଛି ଯେ ବ୍ଲାକ୍ ଫଙ୍ଗସ୍ ନେଇକି ଚର୍ଚ୍ଚା ଥମିନି, ଲୋକ ଆକ୍ରାନ୍ତ ହେଉଛନ୍ତି, ତାପରେ ହ୍ୱାଇଟ୍ ଫଙ୍ଗସ୍ ଏବେ ଆକ୍ରାନ୍ତ ହେବା ଆରମ୍ଭ କଲେଣି ଏବଂ ଏବେ ୟେଲୋ ଫଙ୍ଗସ୍ ଠାବ ହୋଇଛି ଏବଂ ଉତ୍ତରପ୍ରଦେଶରେ ଚିହ୍ନଟ ହେଲେ ପ୍ରଥମ ରୋଗୀ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେହିପରି 18ରୁ 44 ବର୍ଷର କୋଟିଏ ନାଗରିକ ଟୀକା ନେଲେଣି, ଇଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି। କୋଭାକ୍ସିନ୍ ବୁଷ୍ଟର ମାତ୍ରା ପାଇଁ ପରୀକ୍ଷଣ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଶିଶୁମାନଙ୍କ ପାଇଁ କିଭଳି ଭାବରେ ଟୀକାକୁ ଦିଆଯାଇପାରିବ ବା ଟୀକାକରଣ କାର୍ଯ୍ୟକ୍ରମରେ ଶିଶୁଙ୍କୁ ସାମିଲ କରାଯିବ ସେ ନେଇକି ମଧ୍ୟ ଗବେଷଣା ଜାରି ରହିଛି। ରାଜ୍ୟମାନଙ୍କୁ 3 ଦିନରେ ମିଳିଯିବ ଆଉ 48 ଲକ୍ଷ ଟୀକା, ଏକଥା କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ ହୋଇଛି, ଏ ଖବରଟିକୁ ରଖିଛି। ମଡର୍ଣ୍ଣା ଫାଇଜର ଟୀକା ପୁରୁଷଙ୍କଠାରେ ଭଲ କାମ ଦେଉଛି, ଯେଉଁ ସର୍ବେକ୍ଷଣର ରିପୋର୍ଟ ଆସିଛି ବା ଯେଉଁ ସର୍ଭେର ରିପୋର୍ଟ ଆସିଛି ତାକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ପାନାସିଆ ଭାରତରେ ପ୍ରସ୍ତୁତ କରିବ ସ୍ପୁଟନିକ୍ ଭି, ବର୍ଷକୁ 10 କୋଟି ମାତ୍ର ନିର୍ମାଣ ଲକ୍ଷ୍ୟ ରହିଛି। ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି। ଏବଂ ପ୍ରବାସୀ ଶ୍ରମିକଙ୍କର ପଞ୍ଜୀକରଣ ମନ୍ଥର ପାଇଁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଚର୍ଚ୍ଚାରେ ମଦୁରାଇ ଦମ୍ପତିଙ୍କର ବ୍ୟୋମ ବିବାହ ବା ଆକାଶରେ ବିବାହ, ଏ ଚର୍ଚ୍ଚାରେ ଏ ଖବରଟିକୁ ମଧ୍ୟ ଏକ ରୋଚକ ଖବର ହିସାବରେ କୋଭିଡ଼ ସମୟରେ କିଛି କିଛି ଅନ୍ତତଃ ପକ୍ଷେ ଏଇଭଳି ରୋଚକ ଖବର ବି ଆବଶ୍ୟକତା ଅନୁଭବ କରନ୍ତି ପାଠକ, ତାକୁ ଲକ୍ଷ୍ୟ କରିକି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବେ ନଜର ପକାଇବା ଦୈନିକ ସକାଳ ଉପରେ। ଦୈନିକ ସକାଳର ପ୍ରମୁଖ ଖବର ରହିଛି, 4 ଜିଲ୍ଲାକୁ ବାତ୍ୟା ବିପଦ ଏବଂ ଦମ୍ଭ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୀଷଣ ରୂପରେ ଉପକୂଳ ଓଡ଼ିଶା ମୁହାଁ ହେଉଛି ୟସ୍, ଏ ଖବର ମଧ୍ୟ ରହିଛି। ଏବଂ ଓଡ଼ିଶା ବ୍ୟବସ୍ଥା ଅନୁକରଣ କର, ୟସ୍ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରଙ୍କର ପରାମର୍ଶ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି। ସେହିଭଳି ଭାବରେ ୟସ୍ର ଗତି କେତେବେଳେ କୁଆଡ଼କୁ ଯାଉଛି ତାହା ମଧ୍ୟ ସଠିକ୍ ନିରୂପଣ ହୋଇପାରୁନାହିଁ ଏବଂ ଖୁବ୍ ଶୀଘ୍ର ୟସ୍ ତାର ଗତିକୁ ପରିବର୍ତ୍ତନ କରୁଛି ବା ବଦଳାଉଛି, ଏ ସମ୍ପର୍କିତ ଖବରଟି ମଧ୍ୟ ରହିଛି। ଏବଂ ବିଦ୍ୟୁତ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କଲେ 10 ଲକ୍ଷ ଟଙ୍କା ମିଳିବ, ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନ ଦିଆହେଇଛି ପ୍ରଥମ ପୃଷ୍ଠାରେ। ସେଭଳି ଭାବରେ ବେଳାଭୂମିରେ କୁଢ଼ କୁଢ଼ ମୃତ ଜେଲିଫିସ୍, ଏକ ହ୍ୟାଙ୍ଗର ଷ୍ଟୋରି ହିସାବରେ ଏହାକୁ ଦୈନିକ ସକାଳ ସ୍ଥାନ ଦେଇଛି। ଏବଂ 24 ଘଣ୍ଟାରେ ଆକ୍ରାନ୍ତଙ୍କ ଠାରୁ ଅଧିକ ସୁସ୍ଥ ଓଡ଼ିଶାର ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ତେବେ ଦୈନିକ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ଯେଉଁଠି ଅନ୍ତତଃ ପକ୍ଷେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଗୁଡ଼ିକ ସ୍ଥାନିତ ହୋଇଛି, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ବ୍ଲାକ୍ ଓ ହ୍ୱାଇଟ୍ ପରେ ଆସିଲା ୟେଲୋ ଫଙ୍ଗସ୍, ବେଡ଼ି ଉପରେ କୋରଡ଼ା ମାଡ଼, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ବଜାରକୁ ଆସିଲା ଆଣ୍ଟିବଡି କକଟେଲ୍, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଗୋଟିଏ ଡୋଜ୍ର ମୂଲ୍ୟ 59,750 ଟଙ୍କା, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସେହିଭଳି ଭାବରେ ତଥ୍ୟରେ ଟୀକା ଅଧିକ ଦିଆଯାଇଛି କମ୍, ଉତ୍ପାଦନ ହିସାବରେ କେତେ ଟୀକା ଦିଆଯାଇଛି ସେ ନେଇକି ଗୋଟେ ବିସ୍ତୃତ ଖବର ମଧ୍ୟ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ଅନ୍ତତଃ ପକ୍ଷେ ଟୀକାକୁ ନେଇକି ଯେଉଁ ବିଭ୍ରାଟ ତିଆରି ହେଇଛି ଏବଂ ବିଭିନ୍ନ ରାଜ୍ୟ ବର୍ତ୍ତମାନ ଟୀକା ପାଇଁ ଅବହେଳାର ଶିକାର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଏ ଖବର ମଧ୍ୟ ଅନେକ ଗୁରୁତ୍ୱ ରଖେ, ତାକୁ ବି ସ୍ଥାନିତ କରାଯାଇଛି।
ସେଭଳି ଭାବରେ ସିବିଆଇ ମୁଖ୍ୟ ଦୌଡ଼ରେ 3 ବରିଷ୍ଠ ଅଧିକାରୀ, ଏ ଖବରକୁ ମଧ୍ୟ ସ୍ଥାନ ଦେଇଛି। ଏବଂ କରୋନା ମୃତ୍ୟୁ 3 ଲକ୍ଷ ଟପିଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳ ଖବର, ଆକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ଏବେ ନଜର ପକାଇବା ଦୈନିକ ଧରିତ୍ରୀ ଉପରେ। ଦୈନିକ ଧରିତ୍ରୀର ପ୍ରମୁଖ ଖବର ବା ପ୍ରଥମ ପୃଷ୍ଠାର ଖବର ରହିଛି 26 ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି। ସେହିଭଳି 3 ମୁଖ୍ୟମନ୍ତ୍ରୀଙ୍କ ସହ ବାତ୍ୟା ପ୍ରସ୍ତୁତି ସମୀକ୍ଷା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଏ ଖବରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଦୁଇ ଲଢ଼େଇକୁ ନିଶ୍ଚୟ ଜିତିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ବୋଧନ ଥିଲା ଗତକାଲି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, ସହଯୋଗ କାମନା କରିଥିଲେ ସିଏ, ତାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି ଏଠି। ସେହିଭଳି 24 ଘଣ୍ଟାରେ 32 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଯେତେବେଳେ ଅନ୍ୟ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବଂ ଆମ ରାଜ୍ୟର ମୃତ୍ୟୁ ସଂଖ୍ୟା ତୁଳନା କରାଯାଉଛି, ଅନ୍ତତଃ ପକ୍ଷେ ଯଦି ଆନୁପାତିକ ଭାବ ଦେଖିବା ତାହେଲେ ମୃତ୍ୟୁ ହାର ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଓଡ଼ିଶାରେ। ଶତକଡ଼ା 57 ଟୀକା ବ୍ୟବହାର ହେଉଛି, ବାକି ଯାଉଛି କୁଆଡ଼େ? କେନ୍ଦ୍ର ସରକାରଙ୍କର ସତ୍ୟପାଠ ପରେ ଏ ପ୍ରଶ୍ନ ବର୍ତ୍ତମାନ ଉଠିଲା। ଦୈନିକ ଧରିତ୍ରୀକୁ ପ୍ରଥମ ପୃଷ୍ଠାରେ ଏ ଖବରଟିକୁ ସ୍ଥାନିତ କରିଛି, ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ପୁରୀ ବେଳାଭୂମିରେ ମାଛ ଏବଂ ଜେଲିଫିସ୍ ମଡ଼କ, ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଯଦି ଆମେ ନଜର ପକାଇବା, ପୃଷ୍ଠା 2 ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ସଂକ୍ରମଣ ତୁଳନାରେ ଆରୋଗ୍ୟ ଅଧିକ, ଅନ୍ତତଃ ପକ୍ଷେ ଗୋଟେ ଭଲ ଖବର। କିନ୍ତୁ ଦିନକରେ 4454 ମୃତ୍ୟୁବରଣ କରିବା ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଅର୍ଥାତ୍ ଅଧିକ ଭାବରେ ଫାଟାଲିଟି ରେଟ୍ ବା ଲୋକଙ୍କର ମରିବା ଖବରକୁ ନେଇକି ଏଠି ବିଶ୍ଳେଷଣ କରାଯାଇଛି ଖବରଟି। ମୃତ୍ୟୁ ପ୍ରମାଣପତ୍ର ନୀତି ଉପରେ ମଧ୍ୟ କେନ୍ଦ୍ରକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ସେହିଭଳି ଦିଲ୍ଲୀକୁ ଟୀକା ଦେବେନି ଫାଇଜର ଏବଂ ମଡର୍ଣ୍ଣା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସରକାରୀ ଟୀକା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ ସାବାଳକ। ଅନ୍ତତଃ ପକ୍ଷେ ଏଇ ଯେଉଁ ପରିବର୍ତ୍ତିତ ନିଷ୍ପତ୍ତି, ଇଏ ହୁଏତ ସିଧାସଳଖ ଭାବରେ କିଛି ଲୋକଙ୍କୁ ଉପକୃତ କରିପାରେ। ଯେଉଁମାନେ କୋୱିନ୍ ପୋର୍ଟାଲ ଯେତେବେଳେ କ୍ରାସ୍ ହେଇଯାଉଛି, ସେମାନେ ସିଧାସଳଖ ଭାବରେ ସରକାରୀ ହସ୍ପିଟାଲରେ ମଧ୍ୟ ପଞ୍ଜୀକରଣ କରିବେ। ଏ ସୁବିଧା ଉପଲବ୍ଧ ହେଲେ ଟୀକାକରଣ କାର୍ଯ୍ୟକ୍ରମରେ ଆଉ ଟିକେ ସୁବିଧା ହେବ ବା ସହଜ ହେବ। ଇଏ ହେଉଛି ପ୍ରମୁଖ ଖବର ଆମେ ଦୈନିକ ଧରିତ୍ରୀର ଦେଖୁଥିଲେ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ବା ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ରହୁଛି ବାଲେଶ୍ୱରରେ ୟସ୍ ମାଡ଼ ହେବ, ଏହି ଶୀର୍ଷକରେ ରଖିଛି। ଏକଦମ କଲୋକିଆଲ ହେଡ଼ଲାଇନ୍ଟି ରହିଛି ଦୈନିକ ପ୍ରଗତିବାଦୀର। 5 ଜିଲ୍ଲାକୁ 5 IAS ଅଧିକାରୀଙ୍କୁ ମଧ୍ୟ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ବୈଠକ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ପ୍ରଥମ ଭାବରେ। ସମ୍ପୂର୍ଣ୍ଣ ଭାବରେ ବାତ୍ୟା ସମ୍ପର୍କିତ ଖବରଟିକୁ ପ୍ରଗତିବାଦୀ ପ୍ରଥମ ପୃଷ୍ଠାକୁ ସ୍ଥାନିତ କରିଛି। ବ୍ଲାକ୍ ଫଙ୍ଗସ୍ ସନ୍ଦିଗ୍ଧ ମହିଳାଙ୍କ ମୃତ୍ୟୁ, ଏ ଖବର ମଧ୍ୟ ସ୍ଥାନିତ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ସ୍ଥାନାନ୍ତରରେ ସହଯୋଗ କରନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ତୃତୀୟ ଲହରରେ ଶିଶୁଙ୍କ ପ୍ରତି ବିପଦ ଆଶଙ୍କା ଅମୂଳକ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଏବଂ 10ଟି ଜିଲ୍ଲାରେ 2 ଦିନ ଲାଗି ଲକଡାଉନ୍ କଟକଣାକୁ ମଧ୍ୟ କୋହଳ କରାଯାଇଛି ବାତ୍ୟା ସମ୍ଭାବ୍ୟ ସ୍ଥିତିକୁ ନେଇକି ବା ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇକି। ଏବେ ଦୈନିକ ପ୍ରଗତିବାଦୀର ଦଶମ ପୃଷ୍ଠା ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହେଉଛି ସଂକ୍ରମଣ ହ୍ରାସ ସତ୍ତ୍ୱେ ସ୍ଥିତି ଚିନ୍ତାଜନକ ରହିଛି, ଦିନକରେ 4454 ଆକ୍ରାନ୍ତଙ୍କ ମୃତ୍ୟୁ, ଇଏ ହେଉଛି ସବୁଠୁ ବଡ଼ ଖବର। ଦିଲ୍ଲୀରେ ଦ୍ୱିତୀୟ ଲହର ନିୟନ୍ତ୍ରଣାଧୀନ, ଯାହା ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ସୂଚନା ଆଧାରିତ ଏ ଖବରଟି ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି, ଟ୍ୱିଟର ଅଫିସରେ ଦିଲ୍ଲୀ ପୋଲିସ, ଅର୍ଥାତ୍ ଏକାଧିକ ବିଜେପି ନେତାଙ୍କୁ ଯେତେବେଳେ ଟ୍ୱିଟର ତାର ସାର୍ଟିଫିକେଟ୍ ଦେଇଦେଲା ଟୁଲକିଟ୍ ମାମଲା ନେଇକି ଯେ ଏହା ଫଲ୍ସ ଟୁଲକିଟ୍ ବୋଲି ବା ଫେକ୍ ଟୁଲକିଟ୍ ବୋଲି, ସେତେବେଳେ ଟ୍ୱିଟର ଅଫିସ୍ ଉପରେ ମଧ୍ୟ ଆକ୍ରୋଶମୂଳକ ଭାବରେ ଚଢ଼ାଉ ଆରମ୍ଭ କରିଛି ଦିଲ୍ଲୀ ପୋଲିସ, ଯାହାକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ଏବଂ ଫଙ୍ଗାଲ ଇନଫେକ୍ସନକୁ ନେଇକି ବିଭ୍ରାନ୍ତି ସୃଷ୍ଟି କରାନଯାଉ, ଏମ୍ସ ନିର୍ଦ୍ଦେଶକ ଗୁଲେରିଆଙ୍କର ଯେଉଁ ରହିଛି ମତାମତ ବା ପ୍ରତିକ୍ରିୟା, ତାକୁ ନେଇ ଗୋଟିଏ ପ୍ରମୁଖ ଖବର ହିସାବରେ ଦେଇଛି। ଏବଂ ସବୁ ଦେଶ କରୋନା ମୁକ୍ତ ନ ହେବା ଯାଏ କେହି ବିପଦମୁକ୍ତ ନୁହନ୍ତି, WHO ତରଫରୁ ଯେଉଁ ସୂଚନା ଦିଆଯାଇଛି ତାକୁ ଆଧାର କରିକି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହେଉଛି ଆଜି ରାତିରୁ ତାଣ୍ଡବ ମାଡ଼ି ଆସୁଛି ପ୍ରଳୟଙ୍କରୀ ବାତ୍ୟା ୟସ୍, ଏବଂ ପୁରା ବାତ୍ୟା ସମ୍ପର୍କିତ ଖବରଟିକୁ ସ୍ଥାନିତ କରିଛି। ଏବଂ ଡବଲ ବିପଦ ପାଇଁ ଡବଲ ମାସ୍କ ପିନ୍ଧନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିବ୍ୟକ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କାଲି କହିଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ସହଯୋଗ ଲୋଡ଼ିଛନ୍ତି, ତାକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରମେୟ। ଏବଂ ୟାସ୍ର ସମୀକ୍ଷା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପୂର୍ଣ୍ଣ ସହଯୋଗ କରିବ ବୋଲି ସେ କହିଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ 7 କିଲୋମିଟର ମାଡ଼ି ଆସିବ ସମୁଦ୍ର ଜୁଆର, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ପଜିଟିଭର ହାର 16.62%କୁ ଖସିଲା, କିନ୍ତୁ ଦିନକରେ 32 ଜଣଙ୍କର ଜୀବନ ଗଲା। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ତତଃ ପକ୍ଷେ ଓଡ଼ିଶାର କୋଭିଡ଼ ସଂକ୍ରମିତଙ୍କ ପାଇଁ ବା କୋଭିଡ଼ ସଂକ୍ରମଣକୁ ନେଇକି ଏ ଖବରକୁ ମଧ୍ୟ ଦୈନିକ ପ୍ରମେୟ ସ୍ଥାନ ଦେଇଛି। ଦୈନିକ ପ୍ରମେୟର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ବିଶ୍ୱର ପ୍ରମୁଖ ଗବେଷକଙ୍କର ଆହ୍ୱାନ ଯେ କରୋନାର ଉତ୍ପତ୍ତି ସ୍ଥଳର ସନ୍ଧାନ ଜରୁରୀ, ଚୀନ ଲ୍ୟାବ୍ରୁ ଲିକ୍ ହୋଇଛି କି କରୋନା, ଏହି ଖବର ଉପରେ ମଧ୍ୟ ଏଠି କିଛି ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ରଖିଛି ଦୈନିକ ପ୍ରମେୟ। 38 ଦିନରେ ସବୁଠୁ କମ୍ ସଂକ୍ରମଣ, ଭାରତରେ 2.2 ଲକ୍ଷ ନୂଆ ମାମଲା, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ତେଣୁ ମୋଟାମୋଟି ଭାବରେ ଆଜି ଆମେ ଦେଖିଲେ ଏଇ ଯେଉଁ 5 6ଟି ଖବରକାଗଜ ପ୍ରମୁଖ ଖବର ହିସାବରେ ବାତ୍ୟା ସମ୍ପର୍କିତ ଖବର ରହିଛି। ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିବା ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି ଏବଂ ବରିଷ୍ଠ IAS ଅଧିକାରୀମାନଙ୍କୁ ଯେଉଁ ଜିଲ୍ଲାଗୁଡ଼ିକୁ ଜଗିବା ପାଇଁ ପଠାଯାଇଛି ବା ପ୍ରଶାସନିକ କଳକୁ ସକ୍ରିୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ପର୍କିତ ଖବର ରହିଛି। ଏବଂ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ପରେ ୟେଲୋ ଫଙ୍ଗସ୍ ମଧ୍ୟ ଏବେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି, ଏ ଖବର ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଟିକାକୁ ନେଇକି 2 3ଟି ଖବରକାଗଜ ଯେଉଁ ବଡ଼ ଖବରଟି କରିଛନ୍ତି ଯେ ଯେତିକି ଟୀକା ଉତ୍ପାଦନ ହେଉଛି ସାଢ଼େ ମାନେ ତା ଦେହରୁ 5.5 ଲକ୍ଷ ଟୀକା ଯଦି ଆସୁଛି, ଆହୁରି ଟୀକା ଯାଉଛି କୁଆଡ଼େ? ଅନ୍ତତଃ ପକ୍ଷେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ମଧ୍ୟ ଅନେକ ଭାବରେ ସ୍ଥାନିତ କରିଛନ୍ତି ଏବଂ ଏଭଳି ଏକ ଖବରର ଆବଶ୍ୟକତା ବର୍ତ୍ତମାନ ଦିନରେ ରହିଛି, କାରଣ ଟୀକା ଅଭାବ ରହିଛି ଏବଂ ଟୀକାକରଣ କାର୍ଯ୍ୟକ୍ରମ ଯେତେବେଳେ ବ୍ୟାହତ ହେଉଛି, ତେଣୁ ଉତ୍ପାଦିତ ଟୀକା ଯେତିକି ରହିଛି ତାଠୁ ରାଜ୍ୟଗୁଡ଼ିକ ଯାହା ଆଶା କରୁଛନ୍ତି ତା ନ ପାଇବା ପଛର କାରଣକୁ ନେଇ କିଛି ଆନାଲିଟିକାଲ ରିପୋର୍ଟ ମଧ୍ୟ ସ୍ଥାନ ପାଇଛି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।